କରୁଛୁ ଯେଉଁମାନେ ଆଦୌ ରେସ୍ରେ ନଥିଲେ, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉନଥିଲା, ଯେତେବେଳେ ନବୀନ ନିବାସ ଆସୁଥିଲେ ଅନେକ ହେଭିୱେଟ୍, ତା ସତ୍ତ୍ୱେ ବି ବିଜେଡି ସୁପ୍ରିମୋ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ଯେଉଁମାନଙ୍କ ନାଁ ରେସ୍ରେ ନଥିଲା, ଯେଉଁମାନେ ଚର୍ଚ୍ଚାରେ ନଥିଲେ, ସେମାନଙ୍କୁ ଟିକେଟ୍ ମିଳିଛି। ସେଇ ମହିଳା ଚେହେରାଙ୍କୁ ନେଇକି ଆଲୋଚନା କରୁଛେ। ସେମାନଙ୍କୁ ଆମେ କହିପାରିବା କି ଯେଉଁମାନେ ରେସ୍ରେ ନଥାଇକି ସେମାନଙ୍କ ଯେଉଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ସେମାନେ ହେଉଛନ୍ତି ବିଜେଡିର ଡାର୍କ ହର୍ସ ମହିଳା?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ସରପ୍ରାଇଜ କ୍ୟାଣ୍ଡିଡେଟ୍। ଆପଣଙ୍କର ମନ ଥିବ, 2019 ନିର୍ବାଚନରେ ବିଜେଡି ଗୋଟେ ସିଷ୍ଟମେଟିକାଲି 33% ରିଜର୍ଭେସନ ଓମେନକୁ ଦେବା ଭଳି ଗୋଟେ ଆଶ୍ୱାସନା ଦେଇ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ 7ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। ଏଇଥର ବି ଦେଖିବେ ଆପଣ, 21ଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ଲୋକସଭାର, ସେଥିରେ 7ଟି ମହିଳା ପ୍ରାର୍ଥୀ ଦେଇଛନ୍ତି। ଏବଂ ଏ ମହିଳା ପ୍ରାର୍ଥୀ ଯେତେବେଳେ ଦେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ପାର୍ଟିକୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ତାଙ୍କଠୁ ଦୂରେଇକିରି ନୂଆ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ। ଏବଂ ଗୋଟେ ରଣନୀତିରେ ଆପଣ ଦେଖିବେ, ପାର୍ଟି ଏଭଳି କ୍ୟାଣ୍ଡିଡେଟ୍କୁ ଦେଇଛି ଯେଉଁଥିରେ କି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଟିକଟ ନ ପାଇକି ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ବି ବିଶେଷ ଏଫେକ୍ଟ କରିବନି। ଯେଭଳି ଭାବରେ ବରଗଡ଼ରେ ଆପଣ ଦେଖିଲେ, ବରଗଡ଼ରେ
ପରିଣୀତା ମିଶ୍ର।
ସେଇଭଳିଆ ଭାବରେ ତାଙ୍କ ସ୍ୱାମୀ ସେଠି ଆସ୍ପାରାଣ୍ଟ ଥିଲେ, କିନ୍ତୁ ପରିଣୀତା ମିଶ୍ରକୁ ତାଙ୍କ ସ୍ୱାମୀ ସେଠି ସୁଶାନ୍ତ ମିଶ୍ର ସେଠି ଇଣ୍ଟରେଷ୍ଟେଡ ଥିଲେ, କିନ୍ତୁ ତାଙ୍କର ବି ବହୁତ ଅଭିଜ୍ଞତା ଅଛି ରାଜନୀତିରେ। ସୋ ତାଙ୍କ ସ୍ତ୍ରୀଙ୍କୁ ଦେବା ଫଳରେ ସୋ ତାଙ୍କର ଯେଉଁ ଆଶା ଥିଲା, ସେ ଆଶା ତ ପୂରଣ ହେଲାନି, କିନ୍ତୁ ସେ ଅସନ୍ତୁଷ୍ଟ ବି ହେଲେନି। ଏବଂ ଏପଟେ ବିଜେଡି ପାର୍ଟି ଗୋଟେ ମହିଳା କ୍ୟାଣ୍ଡିଡେଟ୍ ସେଠି ପାଇଲା। ତ ସେଇଭଳି ଯେଉଁଭଳି ଆପଣ ନର୍ଲା କଥା କହୁଥିଲେ, ନର୍ଲାରେ ଆପଣ ଦେଖନ୍ତୁ, ମନୋରମା ମହାନ୍ତିଙ୍କୁ ଯେଉଁ ଦେଇଛନ୍ତି, ତାଙ୍କ ସ୍ୱାମୀ ଦୁର୍ଗା ବାବୁ ଯେ ସେଇ କନଷ୍ଟିଚୁଏନ୍ସିରେ ଆଗରୁ ଲଢ଼ିଛନ୍ତି କଂଗ୍ରେସ ଟିକଟରେ ଏବଂ ସେକେଣ୍ଡ ପୋଜିସନରେ ଥିଲେ ସେଇଠି ନର୍ଲାରେ।
ଅର୍ଥାତ୍ ଶ୍ରୀଯୁକ୍ତ ବିଷୋୟୀ, ଆପଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ, ଯେହେତୁ ତାଙ୍କର ସ୍ୱାମୀଙ୍କର କାହାର ସଂଗଠନ ରହିଛି ଏବଂ ଯେତେବେଳେ ଏମାନେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବରେ ସାମ୍ନାକୁ ଆସୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା।
ଏବଂ ତାଙ୍କ ନିଜେ
ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଟିକେ ନଜର ପକାଇ ନେବା ଆଉ ଯେଉଁ ପ୍ରାର୍ଥୀଙ୍କୁ ମିଳିଛି ଟିକେଟ୍, ସୁଜାତା ସାହୁ ଏବଂ ରଞ୍ଜିତା ସାହୁଙ୍କର ଉପରେ। ଆପଣ ଦେଖନ୍ତୁ, ସୁଜାତା ସାହୁ, ଆମେ କହିଛୁ ବିଜେଡିର ଆଉ ଜଣେ ଡାର୍କ ହର୍ସ ଲେଡି ହେଉଛନ୍ତି ସୁଜାତା ସାହୁ। ଆପଣ ହୁଏତ ଜାଣିନଥିବେ ରାଜ୍ୟବାସୀ କି ଚର୍ଚ୍ଚା ହେଉନଥିବ, କିଏ ସେହି ସୁଜାତା ସାହୁ, ଯିଏକି ଯାଜପୁର ପରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ମଇଦାନ ଓହ୍ଲାଉଛନ୍ତି, ଯିଏ ପୁଣି ପ୍ରଣବ ପ୍ରକାଶ ଦାସଙ୍କର ଦେଖିବା କି ନିର୍ବାଚନ ମଣ୍ଡଳୀରୁ ମଇଦାନ ଓହ୍ଲାଉଛନ୍ତି ସୁଜାତା ସାହୁ। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଅତି ଘନିଷ୍ଠ ମହିଳାଙ୍କର ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ତାପରେ ମଧ୍ୟ ସୁଜାତା ସାହୁଙ୍କର ନଜର ରହିଛି ମିଶନ ଶକ୍ତି। ଏବଂ ସବୁଠାରୁ ବଡ଼ କଥା, ବିଜେପି କ୍ୟାଣ୍ଡିଡେଟ୍ ଗୌତମ ରାୟଙ୍କ ଘର ଦଶରଥପୁର ଅଞ୍ଚଳରେ, ସୁଜାତା ସାହୁଙ୍କର ଘର ମଧ୍ୟ ଦଶରଥପୁର ଅଞ୍ଚଳରେ। ତା ସହିତ ଯାଜପୁର ଜିଲ୍ଲା ମିଶନ ଶକ୍ତିର ଅଧ୍ୟକ୍ଷା ଅଛନ୍ତି ସୁଜାତା ସାହୁ। ଅର୍ଥାତ୍ ପୂର୍ବରୁ ଦଶରଥପୁର ବ୍ଲକର ଅଧ୍ୟକ୍ଷା ମଧ୍ୟ ଥିଲେ ସୁଜାତା ସାହୁ। ମିଶନ ଶକ୍ତି ମହିଳା ଏବଂ ସେଥିରୁ ଆସିଛନ୍ତି। ଦଶରଥପୁରରେ ତାଙ୍କର ବେଶ ଦବଦବା ରହିଛି। ହୁଏତ ଦଳ ସେ ଦିଗକୁ ବିଚାର କରି ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ଦେଖିବା କି ଆପଣେଇଛି ଏବଂ ସେଥିପାଇଁ ଇଏ ଦଳର ଗୋଟେ ନୂଆ ରଣନୀତି କହିପାରିବା, ଯେତେବେଳେ ମହିଳା ଭୋଟ ଉପରେ ସୁଜାତାଙ୍କର ନଜର ରହିଛି। ସେହିପରି ଆଉ ଜଣେ ଡାର୍କ ହର୍ସ ଲେଡି ହେଉଛନ୍ତି ବିଜୁ ଜନତା ଦଳର ରଞ୍ଜିତା ସାହୁ। ଆମେ ଟିକେ ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ରଞ୍ଜିତା ସାହୁଙ୍କ ସମ୍ପର୍କରେ। ରଞ୍ଜିତା ସାହୁ, ହୁଏତ ରଞ୍ଜିତା ସାହୁଙ୍କୁ ଲୋକ ଜାଣିନଥିଲେ କିଏ ସେହି ରଞ୍ଜିତା ସାହୁ। ତ ସେ ରଞ୍ଜିତା ସାହୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ରଞ୍ଜିତା ସାହୁ ହେଉଛନ୍ତି ହର ସାହୁଙ୍କର ଝିଅ ହେଉଛନ୍ତି ରଞ୍ଜିତା ସାହୁ। ଆସ୍କା ପରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଅନୁରୋଧ କରିବି ରଞ୍ଜିତା ସାହୁଙ୍କ ସମ୍ପର୍କରେ ଆମେ ଟିକେ ଦେଖାଇବାକୁ ଚାହିଁବୁ। ତ ନିଶ୍ଚିତ ଭାବରେ ଦେଖିବା ସେ ସମ୍ପର୍କରେ, ତାଙ୍କ ସମ୍ପର୍କରେ, କିନ୍ତୁ ସୁଜାତା ସାହୁଙ୍କ ସମ୍ପର୍କରେ ଶ୍ରୀଯୁକ୍ତ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଶ୍ରୀଯୁକ୍ତ ବିଷୋୟୀ, ଆପଣ କଣ ଭାବୁଛନ୍ତି, ସୁଜାତା ସାହୁ ଇଏ ଆଉ ଜଣେ ଡାର୍କ ହର୍ସ ଲେଡି ବୋଲି ଆମେ କହିପାରିବା କି? କାହିଁକି ନା ତାଙ୍କ ନାଁକୁ ନେଇକି ଏତେ ଚର୍ଚ୍ଚା ହେଉନଥିଲା, ପୁଣି ପ୍ରଣବ ପ୍ରକାଶ ଦାସଙ୍କର ନିର୍ବାଚନ ମଣ୍ଡଳୀରୁ ସାମ୍ନାକୁ ଆସିଛନ୍ତି, ତାଙ୍କ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ସବୁ ଜାଣିଲୁ। ତ ସିଏ ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଶୁଣିପାରୁଛନ୍ତି?
ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଷୟୀଙ୍କ ସହିତ ଆଲୋଚନା କରିବା, କିନ୍ତୁ ଯେତେବେଳେ ଯେଉଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଆନାଲିସିସ୍ କରୁଛେ, ସୁଜାତା ସାହୁ, ଯାଜପୁର ଜିଲ୍ଲା ମିଶନ ଶକ୍ତିର ଅଧ୍ୟକ୍ଷା ହେଉଛନ୍ତି ସୁଜାତା ସାହୁ। ପୂର୍ବରୁ ଦଶରଥପୁର ବ୍ଲକର ଅଧ୍ୟକ୍ଷ ଥିଲେ। ଇଏ ହେଉଛନ୍ତି ବିଜେଡିର ଡାର୍କ ହର୍ସ। ତାଙ୍କ ନାଁକୁ ନେଇକି ମଧ୍ୟ ଏତେ ଚର୍ଚ୍ଚା ନଥିଲା, ରେସ୍ରେ ନଥିଲେ, ଦଳ ତାଙ୍କୁ ଟିକେଟ୍ ଦେଇଛି। ଏବଂ ସବୁଠାରୁ ବଡ଼ କଥା, ଦଶରଥପୁରରେ ତାଙ୍କର ଗୋଟେ ବଡ଼ ଦବଦବା ରହିଛି, ବଡ଼ ଭୋଟ ବ୍ୟାଙ୍କ ରହିଛି। ମିଶନ ଶକ୍ତିର ଅଧ୍ୟକ୍ଷା ହେଉଛନ୍ତି ସୁଜାତା ସାହୁ। ଜିଲ୍ଲାରେ ତାଙ୍କର କିନ୍ତୁ ବେଶ ଦବଦବା ରହିଛି। ମହିଳା ଚେହେରା, ଦଳ ଯେତେବେଳେ ତାଙ୍କୁ ସାମ୍ନାକୁ ଆଣିଛି ଏବଂ ସେ ହେଉଛନ୍ତି ବିଜେଡିର ଡାର୍କ ହର୍ସ ଏବଂ ନୂଆ ଗୋଟି ଚାଳନା କରିଛି ବିଜେଡି। ହୁଏତ ରେସ୍ରେ ଅନେକ ନାଁ ଥିଲେ, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଅତି ଘନିଷ୍ଠ ହେଉଛନ୍ତି ସୁଜାତା ସାହୁ। ଦଳ ତାଙ୍କ ଉପରେ ଭରସା କରିଛି। ବିଧାୟକ ପ୍ରଣବ ପ୍ରକାଶ ଦାସ ଯେହେତୁ ସମ୍ବଲପୁର ଲୋକସଭା ମଇଦାନରେ ଅଛନ୍ତି, ତେଣୁ ତାଙ୍କର ଅତ୍ୟନ୍ତ ଘନିଷ୍ଠ ହେଉଛନ୍ତି ସୁଜାତା ସାହୁ। ଦଳ ତାଙ୍କୁ ଏଥର ଦେଖିବା କି ଯାଜପୁର ପରି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି। ଗୌତମ ରାୟଙ୍କ ଘର ଦଶରଥପୁର ଏବଂ ଅନ୍ୟପଟେ ସୁଜାତା ସାହୁଙ୍କ ଘର ହେଉଛି ଦଶରଥପୁର। ଏଠି ଗୋଟେ ନୂଆ ଇକ୍ୱେସନ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତା ସହିତ ରଞ୍ଜିତା ସାହୁଙ୍କ କଥା କହିବା, ଆମେ ଦେଖେଇବୁ ରଞ୍ଜିତା ସାହୁ। ରଞ୍ଜିତା ସାହୁ ମଧ୍ୟ ପୂର୍ବରୁ ଦେଖିବା କି ତାଙ୍କ ନାଁକୁ ନେଇକି ଆଦୌ ଚର୍ଚ୍ଚାରେ ନଥିଲା, ରେସ୍ରେ ମଧ୍ୟ ନଥିଲେ। ନୂଆ ଚେହେରା, ମହିଳା ଚେହେରା, ଆସ୍କା ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ଦଳ ପ୍ରାର୍ଥୀ କରିଛି। ଯଦିଓ ଆସ୍କା ହେଉଛି ବିଜୁ ଜନତା ଦଳର ଗଡ଼, ହର ସାହୁଙ୍କ ଝିଅ, ପ୍ରତିଷ୍ଠିତ ବ୍ୟବସାୟୀ ରାଜନେତା ହର ସାହୁଙ୍କର ଝିଅ ହେଉଛନ୍ତି ରଞ୍ଜିତା ସାହୁ। ଏଠି ମଧ୍ୟ ଦଳ ଗୋଟେ ମହିଳା ଚେହେରା ଭାବରେ ସାମ୍ନାକୁ ଆଣିଛି ଏବଂ ଦଳ ଏଠି ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇଛି। ନୂଆ ରଣନୀତି ସହିତ ରଞ୍ଜିତା ସାହୁଙ୍କୁ ମଇଦାନକୁ ମଧ୍ୟ ଓହ୍ଲାଇଛି। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।